ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମହାପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ତ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କ ପାଖରେ ସବୁବେଳେ ଖୁସି ଅଜାଡ଼ି ଦିଅନ୍ତୁ ଆଉ ଆପଣମାନଙ୍କର ଦୁଃଖ ସବୁ ହରି ନିଅନ୍ତୁ, ମୁଁ ଆଜିର ଦିନରେ କାମନା କରୁଛି। ତ ସମସ୍ତଙ୍କୁ ଖୁସି, ମାନେ ସମସ୍ତଙ୍କ ଜୀବନରେ ଖୁସି ଆଜି ଭରି ଦିଅନ୍ତୁ। ଆଜିର ଦିନଟି ସବୁବେଳେ ଆପଣଙ୍କ ଦୁଃଖ ବି ହରଣ କରିନିଅନ୍ତୁ ବୋଲି ମୋର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ତ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ମହାପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆଜିର ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ ଆଉ କେମିତି ଲାଗୁଛି ତ ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଆପଣମାନଙ୍କୁ ମୁଁ ଯାହା ଯାହା ଭଲ ଜିନିଷ ସବୁ ସେୟାର କରୁଛି, ଆପଣମାନେ ନିଶ୍ଚିତ ଭାବେ ଦେଖିପାରିବେ। ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ଆଜିର ରଥଯାତ୍ରାରେ ମୁଁ ଆପଣମାନଙ୍କୁ ଏଇ ଛୋଟିଆ ଗୋଟେ ଅନୁରୋଧ କରୁଛି। ତ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଆଜି ବି କିଛି ଛୁଆଙ୍କ ବିଷୟରେ ସେୟାର କରିବାକୁ ଚାହୁଁଛି। ଛୋଟ ଛୁଆମାନେ ସବୁବେଳେ ଜିଦ୍ଦି ବେଶୀ ବେଳେବେଳେ ହେଇଯାଆନ୍ତି। ପ୍ରତ୍ୟେକ ଘରେ ଏ ଜିନିଷଟା ବି ହେଇଥାଏ। ତ ଛୋଟ ଛୁଆମାନେ ଯେତେବେଳେ ଜିଦ୍ଦି କରନ୍ତି, ତ ବହୁତ ମାଆ ମାନେ ଅଛନ୍ତି କିମ୍ବା ଘର ଲୋକ ଅଛନ୍ତି, ତା ଜିଦ୍ଦିକୁ ପୂରଣ କରିବା ପାଇଁ ମାନେ ଚାହାନ୍ତି ବା ଦେଇଦିଅନ୍ତି। ସେ ଯାହା ଜିଦ୍ଦି କରି ମାଗେ, ସେ ଜିନିଷଟା ଆମେ ସାଙ୍ଗେ ସାଙ୍ଗେ ତାକୁ ଦେଇଦେଉ। ଯେ ଜିଦ୍ଦି କରୁଛି, କାନ୍ଦୁଛି, ତ କ'ଣ କରିବା, ତାକୁ ତାର ସବୁ ଜିଦ୍ଦି ଆମେ ଫୁଲଫିଲ୍ କରିଦେଉ। କିନ୍ତୁ ସେଇଟା ଆଦୌ ଠିକ୍ ନୁହେଁ। ସେ ଜିଦ୍ଦିଟା ଦିନେ ବହୁତ ବଡ଼ ଇଏରେ ମାନେ ଖରାପ ତା'ର ପ୍ରଭାବ ମାନେ ପକାଏ ଆଉ ଖରାପ ଗୁଣ ବା ସେଇଟା କ୍ରିଏଟ୍ ହେଇଯାଏ ବଡ଼ ହେଲା ପରେ। ତ ଆପଣମାନେ ଛୁଆ ଯେତେବେଳେ ଜିଦ୍ଦି କରୁଛି, ତା'ର ଜିଦ୍ଦି ସମୟରେ ତାକୁ ଅଲଗା ୱେରେ ତାକୁ ତାର ମାଇଣ୍ଡଟାକୁ ଡାଇଭର୍ଟ କରିଦେବେ। ସେ ସମୟରେ ତାକୁ କହିବେ, ହଁ ଦେବା ସେ ଜିନିଷଟା କହିକି ତାକୁ ଅଲଗା ଗୋଟେ ଜାଗାକୁ ବା ନେଇଯିବା, ଅଲଗା କିଛି ଜିନିଷ ତାକୁ ଇଏ କରିଦେବା ସେ। କିନ୍ତୁ ସେଇ ଜିନିଷଟାକୁ ଆମେ ପୂରଣ କରିବାନି, ତାହେଲେ ତା ଜିଦ୍ଦି ପୂରଣ ହେବନି। ତ ସେ ଜାଣିପାରିବ, ମୁଁ ଯାହା ଜିଦ୍ଦି କଲି, ମୋତେ ସେ ଜିନିଷଟା ମିଳିଲାନି। ଆଉ ଆପଣମାନେ ଯେତେବେଳେ କାନ୍ଦିବ ଛୁଆ ଜିଦ୍ଦି କରି ଯେତେବେଳେ ଦେଇଦିଅନ୍ତି, ତ ସେ ଜିନିଷଟା ତା ମାଇଣ୍ଡରେ ସେଟଅପ୍ ହେଇଯାଏ ଯେ ମୁଁ ମାନେ ମୋର ଏଇଟା ଗୋଟେ ମାଧ୍ୟମ, ମୁଁ ଯଦି ଏ ମାଧ୍ୟମରେ କାନ୍ଦୁଛି ବା କ'ଣ ଗୋଟେ ଜିନିଷ ଇଏ କରୁଛି, କାନ୍ଦିଲେ ମୋତେ ଆମ ଘରେ ସେ ଜିନିଷଟା ମୋତେ ମିଳିଯାଉଛି, ତାହେଲେ ତା'ର ମାଇଣ୍ଡରେ ସେଇଟା ସେଟ୍ ହେଇକି ରହିଯାଏ। ସେ ସବୁବେଳେ ସେଇ ଜିନିଷଟା ହିଁ କରିବାକୁ ଚାହେଁ। ତ କାନ୍ଦିକିରି ସେ ଦେଖିଲା, କାନ୍ଦିଲେ ମୋତେ ସେ ଜିନିଷଟା ମିଳିଯାଉଛି, ତ ସେ ଜିନିଷଟା ତା'ର ଅଭ୍ୟାସରେ ପରିଣତ ହେଇଯାଏ। ତ ତେଣୁକରି ଛୋଟ ଛୁଆମାନେ ଯଦି ଜିଦ୍ଦି କରନ୍ତି, କାନ୍ଦନ୍ତି, ତା'ର ସବୁ ଜିଦ୍ଦି ଆପଣ ପୂରଣ କରିବେ ଜମା ନାହିଁ। ସେଇ ଜିଦ୍ଦିଟା ଦିନେ ଖରାପ ରାସ୍ତାକୁ ଛୁଆକୁ ନେଇଯାଏ। ତ ଏତିକି ମୋର କହିବାର କଥା। ମୋର ବି ଗୋଟେ ଫ୍ରେଣ୍ଡର ପୁଅ ସେମିତି ଆକ୍ଚୁଆଲି ହେଇସାରିଛି। ମୁଁ ତାଙ୍କ ନାଁ ନେବାକୁ ଚାହୁଁନି, କାଳେ ସେ ଖରାପ ଭାବିବେ। ତ ଆଜି ସେ ଯେତେବେଳେ ମୁଁ ତାଙ୍କ ସହିତ ଡିସ୍କସ୍ କରେ, ସେ ତାଙ୍କ ପୁଅ ବିଷୟରେ ଯେତେବେଳେ କହିକି ମନ ଦୁଃଖ କରନ୍ତି, ମୋତେ ବି ସତରେ ବହୁତ ଖରାପ ଲାଗେ ଯେ ଛୋଟ ଛୁଆଙ୍କୁ ଯେତେବେଳେ ଛୋଟ ସମୟରେ ଆମେ ତାଙ୍କ ଜିଦ୍ଦି ପୂରଣ କରୁ, ତ ସତରେ ବଡ଼ ହେଲା ପରେ ସେମାନେ ବହୁତ ଖରାପ ରାସ୍ତାକୁ ଆପଣେଇ ଦେଇଥାନ୍ତି ଆଉ ଖରାପ ରାସ୍ତାକୁ ଚାଲି ଯାଇଥାନ୍ତି। ସେତେବେଳେ ଆମେ ଆଉ ତାକୁ ଫେରେଇ ପାରିବାନି। ମାନେ ସେ ଛୋଟ ବେଳୁ ଯଦି ଆମେ ତାଙ୍କୁ ଗାଇଡ଼ ନ କରିବା କିମ୍ବା ସବୁ ଜିଦ୍ଦିକୁ ପୂରଣ କରିବା, ବଡ଼ ହେଲା ପରେ ସେଇ ଜିଦ୍ଦି ହିଁ ସେ କରି ବସିବ ଦିନେ। ତ ସେଇଟା ବାପା ମା' ଆମ ଫ୍ୟାମିଲି ପାଇଁ ବହୁତ ଖରାପ, ସଂସାର ପାଇଁ ବି ବହୁତ ଖରାପ ପ୍ରଭାବ ପକାଇବ। ତେଣୁକରି ଆପଣମାନେ ଜମା ଛୋଟ ଛୁଆର ଜିଦ୍ଦି ଟୋଟାଲି କେବେ ବି ପୂରଣ କରିବେ ନାହିଁ। ଆସ୍ତେ ଆସ୍ତେ ତାକୁ ମାଇଣ୍ଡ ତା'ର ଡାଇଭର୍ଟ କରି ଏପଟ ସେପଟ କଥା କହି କ'ଣ ହେଲେ ଗୋଟେ ଭୁଲେଇ ଦେବେ, କିନ୍ତୁ ସେ ଜିଦ୍ଦିକୁ ଆପଣ ପୂରଣ କରିବେ ନାହିଁ। ତ ଏତିକି ମୋର ଆଜି ରଥଯାତ୍ରାରେ ଆପଣମାନଙ୍କୁ ବାସ୍ ମୋର ଗୋଟେ ଥିଲା ଛୋଟିଆ କଥା ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ, ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ପୁଣି ଥରେ ପବିତ୍ର ରଥଯାତ୍ରାରେ ମୋର ସମସ୍ତ ସବସ୍କ୍ରାଇବର ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥ। ଚାଲନ୍ତୁ, ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
କେତେ ପର୍ଯ୍ୟନ୍ତ ହେଇଛି? କାଇଁ, କ'ଣ କ'ଣ ଲେଖା ହେଲା? କେତେ ଥର ଲେଖା ହେଲା? ଗୋଟେ ଥର ଲେଖିଛ? ମନେ ରହିଗଲା? ମନେ ରହିଗଲା? କାଇଁ କହିଲ, ସଣ୍ଡେ ମଣ୍ଡେ କାଇଁ କହିଦିଅ ମୋତେ, କହିଦିଅ, ତାପରେ ଲେଖିବ। ସ୍ପେଲିଂ ସହିତ ମୋତେ କୁହ।
ମାମା କହିଲେ କି ଏଇଟା ଏବେ ଲେଖେ।
ମନେ ରହିଲାଣି ନା ନାହିଁ? ମନେ ରହିନି ଜମା? ଗୋଟେ ବି ମନେ ନାହିଁ? କୁହ, ଯେତିକି ମନେ ଅଛି କୁହ, ତାପରେ ଦେଖିବା ଲେଖିବ। କେତିକି ମନେ ଅଛି କହିଦିଅ ସଣ୍ଡେଠୁ। ମୋତେ ଦିଅ, ମୁଁ ଧରିଛି। ହଁ, କୁହ।
SUNDAY।
ଜୋରରେ, ବଡ଼ ପାଟିରେ।
SUNDAY Sunday, MONDY Monday, TUESDAY Tuesday, WEDNES।
WDNESDAY, Wednesday.
Wednesday.
Thursday.
T H T H T H
THU
T H U
RS
RSDAY.
Thursday.
Thursday, FRIDAY. Friday, S A S A S A T U
SATUR.
SATURDAY.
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 ଆଉ ଟିକେ ଟିକେ ମନେ ନାହିଁ ନା? ଆଉ ଟିକେ ଟିକେ ଦେଖିଦିଅ। ମାମୁଁ ଆସିଲା ବେଳକୁ ପୁରା ହେଇଯିବାର ଅଛି, ନହେଲେ ମାମୁଁ ବାଡ଼େଇବେ। ମାମୁଁ ଯେଉଁପଟେ ଦେଇଛନ୍ତି ସେଟା ଦେଖିକିରି ମୁଖସ୍ତ କରିଦିଅ। ମୋ ଭଣଜାକୁ ତାଙ୍କ ମାମୁଁ ପାଠ ଦେଇକି ଯାଇଛନ୍ତି ନା? କ'ଣ ଦେଇଛନ୍ତି ମାମୁଁ?
Sunday Monday.
Sunday Monday ଦେଇଛନ୍ତି, ପୁରା କମ୍ପ୍ଲିଟ୍ କରିବା ପାଇଁ କହିଛନ୍ତି ଲଞ୍ଚରେ ଆସିଲା ବେଳକୁ, ନହେଲେ ରିଷିଙ୍କୁ ଆଜି ମାଡ଼ ହେବ, ବାଡ଼େଇବେ କହିଛନ୍ତି ନା? ସେଥିପାଇଁ ମନ ଧ୍ୟାନ ଦେଇକିରି ମୁଖସ୍ତ କରିଦିଅ, ନଚେତ ଆସିଲେ ଆଜି ମାଡ଼। ଅଣ୍ଡା ଭାତ।
ଆମ ଟୁଙ୍ଗୁରୁ ଫୋନ୍ ଉଠଉନି।
ନା।
ହଁ, ପଇସା ହେଇଛି 30,000 କାଳେ। ତାକୁ କହିଥିଲି LIC ବାନ୍ଧିବୁ ବୋଲି।
ଦିଦି ହେଲେ ଫୋନ୍ ଉଠାଉନି ଆଉ।
ନା। ଆଜି କଲ୍ ୱେଟିଂ ଥିଲା ବା। ଫୋନ୍ ଉଠେଇଲେ ମୁଁ ତା କଥା ବୁଝୁଛି।
ଗୁନୁ କୁହ, ଏ ରିଷି, ଗୁନୁ ପାପଡ଼ କିଏ ଖାଇବ ଗୁନୁ?
କାଲି କ'ଣ ହେଇଛି ଗୁନୁ?
ରିଷି।
ତା ମମିକୁ ପଚାରୁଛି, ସେ ମୋତେ I miss you କ'ଣ କହୁଥିଲେ?
କିଏ କହିଲା?
ଭାଉଜ ଫୋନ୍ କରିଥିଲେ।
କେତେବେଳେ?
ସାନ ଭାଉଜ।
କେତେବେଳେ?
କାଲି ମୁଁ ବାହାରେ ଅଛି, ଫୋନ୍ କଲେ।
ଗଲା।
ସେ କଥା ହେବା ପାଇଁ ଚାହୁଁଥିଲେ ଫୋନ୍ କରିକି, ତାପରେ
ବାହାରକୁ ପଳେଇଛି।
ଯୋଉ ଝୋଳ ଅଛି।
ଝୋଳ ଅଳ୍ପ ଅଛି ବା।
ଅଳ୍ପ ଅଛି।
ହବ।
ଆଉ ତାହେଲେ ଥାଉ ଥାଉ ଥାଉ। ବଢ଼ିଆ ହେଇଛି ଝୋଳ। ହୁଁ। ମୋର କେତେଟା ଅଣ୍ଡା ଦେଖାଯାଉନି ତ? ଦୁଇଟା ଦେଖାଯାଉଛି।
ତିନିଟା ଅଣ୍ଡା, ତିନିଟା ଅଣ୍ଡା ଖାଉଛନ୍ତି, ଆମେ ଗୋଟେ ଗୋଟେ।
ଟୁ।
ଆଉ ଏଇଟା ଥ୍ରୀ।
ଥ୍ରୀ।
ଲୁଚେଇକି ରଖିଦେଇଛ।
ମାମୁଁ ଲୁଚେଇ ଲୁଚେଇ ଖାଉଛନ୍ତି ନା? ତିନିଟାକୁ କହୁଛନ୍ତି ଦେଖାଯାଉନି ମୋର।
ହେଲା, ସେ ତା ମାମାଙ୍କୁ ପଚାରୁଛି, ସେ କ'ଣ ଲୋ I miss you କହୁଛି।
ଆଜି ମୁଁ ତତେ ମିସ୍ କରୁଛି, ସେଥିପାଇଁ I miss you କହୁଛି।
ଗୁନୁ, ଡାକୁନ ଖାଇବା।
ତ ଭାଉଜ କହିଲେ, ଏବେ ପିହୁ ନାହିଁ, ଆଉ କେମିତି ତୁ ପିହୁକୁ ମିସ୍ କରୁଛୁ, ମନେ ପକାଉଛୁ, ସେଥିପାଇଁ ତୋତେ ସେମିତି ଆର୍ଯ୍ୟନ ମନେ ପକାଉଛି, ସେଥିପାଇଁ ମିସ୍ you.
ଶୀଘ୍ର ଶୀଘ୍ର ଏଗା କି ଖାଇପାରୁଛି।
ମାମୁଁ ସହିତ କମ୍ପିଟିସନ କରୁ, ଟାଟା ସିଝା ଅଣ୍ଡା ଦଉଛି। ତୋର ସରିନି ବାବୁ, ସରା।
ତାପରେ ଖାଇବି। ଖା, ଶୀଘ୍ର ଖା, ଖାଇକି ଏଇଟା ଖା। ମୋର ଅଣ୍ଡା ହେଇଛି, ମୁଁ ପାପଡ଼ ଖାଇବିନି।
ଜଲ୍ଦି ଧରା, ଜଲ୍ଦି ଧରା।
ହୁଁ।
ଜଲ୍ଦି ଜଲ୍ଦି ଧରେ।
କାମ ଅଛି, ଖାଇକି ଶୀଘ୍ର ଯିବାର ବି ଅଛି।
ମୁଁ ଟ୍ରେନରେ ବଢ଼ିଆ ଚିକେନ ପକୁଡ଼ି ସବୁ ଖାଉ।
ଟ୍ରେନରେ
ଏବେ ଆସିଲା ବେଳେ।
ଚିକେନ ପେଟିସ୍।
ଚିକେନ ପେଟିସ୍ କୋଉ ଷ୍ଟେସନରେ?
ଷ୍ଟେସନ ନାହିଁ, ଭିତରୁ ଆସିଥିଲା ତ ଆମେ ଯୋଉ ସେ ଟ୍ରେନରେ ଆଇଲୁ ଧଉଳିରେ, ଧଉଳିରେ
ଭିତରୁ ଆସିଥିଲା।
ହୁଁ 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 ହୁଁ।
ଯୋଉ ଆସିଲୁ।
ଖାଇବା ପରେ 3ଟା 4ଟାରେ ଖାଇଥିଲା ନି।
ଲଙ୍କା ପକୁଡ଼ି ଆଉ ଚିକେନ ପେଟିସ୍।
ହୁଁ।
ହଁ।
ଲଙ୍କା ପକୁଡ଼ି ଭାତରେ ଖାଇଲୁ।
ଭାତରେ ଖାଇଦେଲୁ।
ମୁଁ ଲଙ୍କା ପକୁଡ଼ି ଖାଏ।
20 ଟଙ୍କା ତିନିଟା ନାଇଁ ଝିଅ?
ହୁଁ।
ନା, ଦିଟା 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 ଦି
ଦିଟା ଦିଟା, 20 ଟଙ୍କା ଦିଟା।
ତ 10 ଟଙ୍କା ମିନ୍ସ ଟିକେ ରେଟ୍ ଅଛି ଟିକେ ମୋ।
ଚାରିଟା। ଆଉ ଟ୍ରେନ ଭିତରେ ତ ରେଟ୍ ରହୁଛି ଆଗା ନା।
ଆମେ ଗୋଟେ ଖାଇଥିଲେ 5 ଟଙ୍କା ଲେଖା।
ଆମେ କୋଉଠି ଏପଟ ଲାଇନରେ ଖାଇଥିଲେ, ଗୋରଖପୁର ଲାଇନରେ ଖାଇଥିଲେ।
ଗୋରଖପୁର ଲାଇନରେ, ମୁମ୍ବାଇ ଟୁ ଗୋରଖପୁର ପୂର୍ବାଞ୍ଚଳ ରେଲୱେ।
ଯୋଉ ଆସିଥିଲେ ଆମେ ଯୋଉ ସେ ସମୟରେ।
ଖାଇବାକୁ ମାତା ଚାକଣା ହେଇଗଲା।
ହଁ, ଖାଇବାକୁ ହେଇଗଲା।
ନାଇଁ, ଏ ସମୟରେ ଏପଟ ଲାଇନଟାରେ ଖାଇବା ଭଲ।
ତଳେ ଭାତ ପଡିଲା।
ହବ ଗୋଟେ ତ। ଆରେ, ଏମିତି କଣ ଦେଖ, ସରିଗଲାଣି ମାଇଁର ସରିଗଲାଣି।
କେତେଟା ଅଣ୍ଡା ରୋଷେଇ ହେଇଥିଲା ଟୋଟାଲ?
କଣ ବନେଇଥିଲି 8ଟା।
ତମର ତିନି, ରଶ୍ମିର ଦୁଇ, ଆମର ଏକ।
ଏମିତି 5, 6, 7, 8 ଆଉ 10ଟା କରିଦେଲୁନି। ତମେ ଦୁଇଟା ଆଟଲିଷ୍ଟ ଦୁଇଟା ଲେଖା ଖାଇଥାନ୍ତ ନା, ଗୋଟେ ଗୋଟେ କରୁଛ।
ମୁଁ ତ ଖାଉନି, ମୁଁ ବାବୁ ହେଲେ ଖାଉନି, ଗୋଟେ ଖାଉନି, ଖଣ୍ଡେ ଖାଉଛି। ଯଦି ପୋଚ୍ କରିଦେଲେ ଖାଉଛି, ନହେଲେ ସିଝା ଅଣ୍ଡା ଦେଲେ ଖାଉଛି। ତରକାରୀ ଫରକାରୀ ବେଶୀ ଖାଉନି।
ଅଣ୍ଡା ପୁଚ୍ ଖାଇବା ସନ୍ଧ୍ୟା ବେଳକୁ।
ହୁଁ।
ହଁ।
ବାବୁ ରୋଲ କରିଦିଏ, ରୋଲ ବି କରିଦେଇ ଖାଉ।
ଆମ ବନାଇଥିଲା।
ରୋଲ ଖାଉ, ହଁ, ପୋଚ୍ ଖାଉ।
ନାଇଁ, ଯୋଉ ଏରିଆ ଧଳା ଫ୍ଲାୱାର।
ଡାଲି ଆଉ ଅଣ୍ଡା ପୋଚ୍।
ହୁଁ।
ଡାଲି ଆଉ ଅଣ୍ଡା ପୋଚ୍
ହୁଁ।
ନା କଣ?
ଯୋଉ ପୁରା।
କଣ ଆସିଲା ଆଜି?
ବାବୁ, ଦେଖିଲୁ କାହା କଲ୍ ଇଏ କରିଦେ।